ନିଦରେ ସୋଇଛି ଚୌଦ୍ୱାର ପୌରପାଳିକା, ଯାହା ପାଇଁ ବର୍ଷାରେ ବୁଡ଼ିଲା ଚୌଦ୍ୱାର 17 ନମ୍ବର ୱାର୍ଡ଼ର ସୁଇପର କଲୋନୀ। ଯାହାକୁ ନେଇ କଲୋନୀର ଲୋକ ଆଜି ୱାର୍ଡ଼ର ରାସ୍ତାକୁ ପଥର ରଖି ବନ୍ଦ କରିଥିଲେ। ଯିବା ଆସିବା ରାସ୍ତା ଠପ୍ ହୋଇଯାଇଥିଲା। ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲେ ମଧ୍ୟ ଧାରଣାରୁ ଉଠିନଥିଲେ। ଶେଷରେ ଚୌଦ୍ୱାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ଅଧ୍ୟକ୍ଷା ଘଟଣାସ୍ଥଳରେ ପହଞ୍ଚି ପାଣି ଡ୍ରେନେଜ୍ ପାଇଁ ଶୀଘ୍ର କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେବା ସହ ମୋଟର ଲଗାଇ ପାଣି ନିଷ୍କାସନ ଆରମ୍ଭ କରିବା ପରେ ଧାରଣାରୁ ଉଠିଥିଲେ ସୁଇପର କଲୋନୀବାସୀ। ପ୍ରକାଶ ଥାଉକି, ଜାତୀୟ ରାଜପଥରେ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଜି ବିପର୍ଯ୍ୟସ୍ତ ହୋଇଯାଇଛି ସୁଇପର କଲୋନୀ ଅଞ୍ଚଳ। ରାଜପଥର ଡ୍ରେନେଜ୍ କାମ ସରିନାହିଁ, ଯାହା ପାଇଁ ପାଣି ଠିକ୍ସେ ନିଷ୍କାସନ ହୋଇପାରୁନି। ରାଜପଥ ଠିକା କର୍ମଚାରୀ କାମ ଛାଡ଼ି ଫେରାର, ଯାହା ପାଇଁ ପାଣି ଘେରରେ କଲୋନୀବାସୀ।
ଆପଣ ପରିଚୟ?
ରୋହିତ ନାୟକ, 17 ନମ୍ବର ୱାର୍ଡ଼ର ଗୋଟେ ବାରିଶ ଘରବାସୀ।
କ'ଣ ହେଇଛି ଆପଣଙ୍କର ଆଜି ଏତେ ଅସୁବିଧା ହେଇଛି?
ଆସନ୍ତାକାଲି ଯେଉଁ 3 ଘଣ୍ଟା ହେଲା ବର୍ଷା ହେଲା, ଜଳପ୍ରବାହ ହେଲା ଯେ ସୁଇପର କଲୋନୀରେ ଡ୍ରେନ୍ର ସମସ୍ୟା ଆମେ ଜଣାଇଥିଲୁ ଯେ ଡ୍ରେନ୍ଟା ହେଇଯାଉ ବୋଲି। ଏନ୍ଏଚ୍ ବି ଜଣାଇଥିଲୁ, ପ୍ଲସ୍ ଚୌଦ୍ୱାର ପୌରପାଳିକାକୁ ଜଣାଇଥିଲୁ, ପ୍ଲସ୍ ଇମ୍ଫାକୁ ବି ଜଣାଇଥିଲୁ। ଏ ସମସ୍ତଙ୍କୁ ଜଣାଇଲା ଭିତରେ ଆସନ୍ତାକାଲି ରାତିରେ ଯେଉଁ ବହୁଳ ଭାବରେ ବର୍ଷା ହେଲା, ଜଳର ଏତେ ପରିମାଣ ହେଲା ଯେ ଯାହାଫଳରେ କି ସେଠିକା ଯେଉଁ ଖଞ୍ଜାରେ ରହିଥିଲେ, ପରିବାର ରହିଥିଲେ, ସମସ୍ତେ ଉଠିକି ପଳେଇଲେ। କେହି ନା ଖାଇବା ନା ପିଇବା। ସକାଳ ଡ୍ୟୁଟି ବି କିଏ ଆଇଲେନି, କର୍ମଚାରୀ ଥିଲେ। ତାପରେ ବି ବହୁତ ସକାଳ ହେଲା, ଆଜି ବି ସକାଳେ ଝମିଲା ହେଲା। ଏନ୍ଏଚ୍ ରୋଡ଼କୁ ପ୍ରତିବାଦ ରୋଧ କଲୁ ଆମେ। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ଆସିକି ଆପୋଷ ଭିତରେ ବୁଝାମଣା କଲେ। କଲା ଭିତରେ ତା ଦେହରେ ସମାଧାନ ବି ବାହାରି ପାରିଲାନି।
ଏନ୍ଏଚ୍ଆଇର କିଏ ଆସିଥିଲା?
ଏନ୍ଏଚ୍ରେ କିଏ ଆସିଥିଲେ ନ ଆମେ ଦେଖିନାହୁଁ। ଯାହା ଆମେ ଏକ୍ଜିକ୍ୟୁଟିଭ୍ ଦେଖିଥିଲୁ, ଚେୟାରମ୍ୟାନକୁ ହିଁ ଦେଖିଥିଲୁ।
ଆପଣ କାଉନସିଲର?
କାଉନସିଲର ବି ଆସୁ ଥିଲେ, ଠିଆ ହେଇଥିଲେ ସେଠି। ସେ ବହୁତ ପାଖରେ।
ଶେଷ ନିଷ୍କର୍ଷ କ'ଣ ବାହାରିଲା?
ନିଷ୍କର୍ଷ କଲେ ଯେ ଆଡ଼େ ସମସ୍ୟା ହେଉଛି ସାଇଙ୍କର, ଆମ ସାଇଙ୍କର ଅଭିଯୋଗ ହେଉଛି ଯେ ଡ୍ରେନ୍ କରାଯାଉ। ଏନ୍ଏଚ୍କୁ ବି ଜଣାଯାଉଛି କି ପୌରପାଳିକାକୁ ବି ଜଣାଯାଉଛି। ଆଉ ନିଷ୍କର୍ଷ ହେଉଛି ସେଇଆ, ଡ୍ରେନ୍ ଯେଉଁ ଜାଗା ସାଇର ନ ହୋଇଛି, ସେ ଜାଗାରେ ଆର କିଛି ନିଷ୍କର୍ଷଣ ଜଣାପଡ଼ିବନି।
କ'ଣ ଡ୍ରେନ୍ କ'ଣ ପ୍ରତିଶ୍ରୁତି ମିଳିଲା, କ'ଣ ହେଲା କାମ କେମିତି?
ପ୍ରତିଶ୍ରୁତି ଦେଇଛନ୍ତି କ'ଣ ବର୍ଷା ପାଗଟେ ଛାଡ଼ୁ ବୋଲି, ସେ କରିବେ ବ୍ୟବସ୍ଥା। ତା ବି ଆଜି ଦୀର୍ଘ 4-5 ବର୍ଷ ହେଲା କରୁନାହାନ୍ତି, ଜଣେଇଲେଣି।
ଯଦି ନ ପ୍ରତିଶ୍ରୁତି ପୂରଣ ନ ହୁଏ?
ପ୍ରତିଶ୍ରୁତି ନ ପଡ଼ିଲେ ଆଗାମୀ ଦିନରେ ଆମର ଯେଉଁ 1300 1400 ଭୋଟ ଅଛି 17 ନମ୍ବର ୱାର୍ଡ଼ର ସୁଇପର କଲୋନୀର, ସବୁ ଜାଗା ରାସ୍ତାରେ ରଖିବୁ, ନହେଲେ ପୌରପାଳିକା ଧାରଣା ଦେବୁ।
କୁନା ନାୟକ, 17 ନମ୍ବର ୱାର୍ଡ଼।
କ'ଣ ହେଇଛି ଆଜି ରାସ୍ତା ଅବରୋଧ କରିଛନ୍ତି?
ତ ଆଗରୁ ଆମେ ଚିଠି ଆକାରରେ ଅଫିସରକୁ ଦେଇଥିଲୁ। ସେ ଚିଠି ବି ଦିଆହେଇଥିଲା ଅଫିସରକୁ। ସେ ବି ଦେଖିଲେ, କହିଲେ ହଁ ତୁମର, ଆମେ ବି ନିଜେ ଯାଇକି ଦେଖିଥିଲୁ। ଅଫିସର କହିଥିଲେ ଆମେ ଦେଖିଥିଲୁ, ଆମେ ଜାଣିଛୁ, ତାର କରାଯିବ। ତ ବର୍ତ୍ତମାନ ତାର ବି ଡ୍ରେନ୍ ବି କଲେ ନାହିଁ, ରାସ୍ତା ବି କଲେ ନାହିଁ କି ଦେଖିବାକୁ ଆସିଲେନି। କାଲି ଯେଉଁ ପରିସ୍ଥିତି, 2-3 ଘଣ୍ଟା ବର୍ଷା ହେଲା, ତ ଘର ଭିତରେ ପାଣି ପଶି ଲୋକ ଖାଇବା ପିଇବା ସମସ୍ତେ ପୁରା ହଇରାଣ। ତ କାନ୍ଦା ବୋଗା କଲେ। ଗୋଟେ ବୁଢ଼ୀ ମାଉସୀ କହିଲେ ବି, କହିଲେ ମୁଁ ବି ଭାସିଯିବି। ବୁଢ଼ୀ ମାଉସୀ କାନ୍ଦି ପକେଇକି କହିଲେ ମୋତେ ନିଅ, ଉଦ୍ଧାର କର। ତ ସେଠି ବି କେହି ବି ସେଇ ଜାଗାରେ ନାହାନ୍ତି। ତ ମୁଁ ବୁଲିକି ଦେଖିଲା ବେଳକୁ ସାହି ଭିତରେ ପରିସ୍ଥିତି ଏଇଭଳି। ତ ସମସ୍ତେ କାନ୍ଦ ବୋଗା ଚାଲିଛି। ତ କ'ଣ କରାଯିବ ତାହେଲେ? ଆର ସମସ୍ୟା କ'ଣ କରାଯିବ? ମୁଁ ବି ଜଣେଇଛି ବାରମ୍ବାର, ଅଫିସକି ଯାଇକି ଚିଠି ବି ଦିଆଯାଇ, ତାହାର ବି ପ୍ରତିଶୋଧ ମାନେ ଅଫିସର ଆସିକି କିଛି କଲେନି କି ଦେଖିଲେନି। ହଠାତ୍ କାଲି ଷ୍ଟ୍ରାଇକ୍ କରିବାକୁ ଏଇଭଳି ଘଟଣା ଘଟିଛି। ତ ଷ୍ଟ୍ରାଇକ୍ କରିବାରୁ ସବୁ ଆସିଲେ, ଆସିକି ପହଞ୍ଚିଲେ, କହିଲେ ହଁ ତୁମର କାମ ହେଇଯିବ ହେଇଯିବ ବୋଲି। ତାର ବି କିଛି ଡିସିସନ୍ ମାନେ ଭଲ ଭାବରେ କରିକି ଗଲେ ନାହିଁ।
ଯଦି କାମ ନ କଲେ କ'ଣ ଆପଣ କରିବେ?
କାମ ନ କଲେ ଆମେ ବାଧ୍ୟ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ। ତ ପୌରପାଳିକାରେ ଆମେ ଶାନ୍ତି ଶୃଙ୍ଖଳା ଧାରଣାରେ ବସିବୁ। ତ ଆମ ପିଲା ଛୁଆ ପାଠ ପଢ଼ିବା, ଖାଇବା ପିଇବା, ଶୋଇବା ପୁରା ଅସୁବିଧା। ଯଦି କାଲି ସେଇ ପାଣି ପଶି ଯାଇଥିଲା, ଲାଇନ୍ ଥିଲା, ତ କାଲି ଯଦି କରେଣ୍ଟ କିଏ ଚାଲି ଯାଇଥାନ୍ତା, ଆମର କ୍ଷତି ହେଇଥାନ୍ତା। ଆମକୁ କିଏ ସେ କ୍ଷତିପୂରଣ କିଏ ଦେଇଥାନ୍ତା? ଏଠି ଖାଲି ଆସିକି ଦେଖିକି ଯାଉଛନ୍ତି, ତ କିଛି କରୁନାହାନ୍ତି। ଖାଲି ଭୋଟ ବେଳେ ଆସିକି ପହଞ୍ଚ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।